ଜିନ୍ଦାବାଦ।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ଭାଇରସରୁ ସୁରକ୍ଷିତ ନିରାପଦ ରହିବା ପାଇଁ ଲକଡାଉନ ନିୟମକୁ ମାନି ଚଳିବା ହିଁ ଏକମାତ୍ର ଭରସାଯୋଗ୍ୟ ଉପାୟ। କିନ୍ତୁ କିଛି ଅମାନିଆ ବିନା କାରଣରେ ବାହାରେ ଗାଡ଼ି ଧରି ବୁଲାବୁଲି କରି ଅଯଥା ଗହଳି ଓ ଜନସାଧାରଣରେ ବିପଦ ସୃଷ୍ଟି କରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦିନରାତି ଜନସାଧାରଣଙ୍କ ସେବାରେ ନିୟୋଜିତ ରହି ଲୋକମାନଙ୍କୁ ବାରମ୍ବାର ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ମାଧ୍ୟମରେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ସେଥିପାଇଁ ଯାହାଫଳରେ ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା, ତହସିଲଦାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ଓ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମଲଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ ପ୍ରଶାସନ ଉପସ୍ଥିତ ଥାଇ ଗାଡ଼ି ମଟର ଚଳାଚଳ ଉପରେ କଡ଼ାକଡ଼ି ଯାଞ୍ଚ କରିଥିଲେ ଓ ବିନା କାରଣରେ ଗାଡ଼ି ଧରି ବୁଲୁଥିବା ବ୍ୟକ୍ତି ବିଶେଷଙ୍କଠାରୁ ଜୋରିମାନା ଆଦାୟ କରିଥିଲେ ଓ ଏହା ସହିତ ଗାଡ଼ିକୁ ଜବତ ମଧ୍ୟ କରିଥିଲେ। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।